ପାଟ ପଟୁଆରରେ ଆସିଲେ, କିନ୍ତୁ ନାମାଙ୍କନ ଭରିଲେ ନାହିଁ। ଚୁପଚାପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଫେରିଗଲେ। ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଆଜି ସକାଳୁ ନିଜ ଗ୍ରାମ ଅଲିଯୋଡ଼ାରେ ଥିବା ଗ୍ରାମ ଦେବତୀଙ୍କୁ ସପରିବାର ପୂଜାର୍ଚ୍ଚନା କରିବା ପରେ ବାପା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମିଶି ବଣୁଆ ମହାପୁରୁଷଙ୍କଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବାହାରି କଟକ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୁଣି ପୂଜା କରିବା ପରେ ହଜାର ହଜାର ସମର୍ଥକଙ୍କ ସହିତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଉଭୟ ବାପ ପୁଅ ଆସିଥିଲେ। ମାହାଙ୍ଗା ପାଇଁ ଉଦ୍ଦିଷ୍ଟ ରିଟର୍ଣ୍ଣିଂ ଅଫିସର ଚାମ୍ବରକୁ ପ୍ରବେଶ କରିବା ପରେ ହଠାତ୍ ବାପା ଓ ପୁଅ ଗୋଟେ ଗାଡ଼ିରେ କୁଆଡ଼େ ଚାଲି ଯାଇଥିବା ଦେଖାଯାଇଥିଲା। କିଛି ସମୟ ପରେ ଗହଳି କମିଲେ ଆସି ନାମାଙ୍କନ ଦାଖଲ କରିବେ ବୋଲି କିଛି ଛାମୁଆ କର୍ମୀ ଆଲୋଚନା କରୁଥିଲେ ମଧ୍ୟ ଉଭୟ ପ୍ରତାପ ଜେନା ଏବଂ ତାଙ୍କ ପୁଅ ଆସିନଥିଲେ।
ଆମର 14 ତାରିଖରେ ନମିନେସନ ପ୍ରକ୍ରିୟା ଯେଉଁ ଆମର ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଲେପୁରର ସମୁଦାୟ 10 ସେଟ୍, ମୋଟ 10 ସେଟ୍ ନମିନେସନ ପତ୍ର ଦାଖଲ କରିଛନ୍ତି। ସେଭଳି ମାହାଙ୍ଗାର ଅଦ୍ୟାବଧି 7 ଜଣ ପ୍ରାର୍ଥୀ ଏବଂ 10 ସେଟ୍ ନୋମିନେସନ ଫାଇଲ୍ କରିଛନ୍ତି। ଆଉ ଗୋଟିଏ ଦିନ ଆସନ୍ତାକାଲି ହେଉଛି ଏହି ପର୍ଯ୍ୟାୟର ଶେଷ ଦିନ। ନାଇଁ, ଫାଇଲ୍ ନୋମିନେସନ କରିନାହାନ୍ତି, ନୋମିନେସନ ହେଇନି, କେହି ଆସିନାହାନ୍ତି, ମୋ ପାଖକୁ କେହି ଆସିନାହାନ୍ତି।
ଅଧିକ ସୂଚନା ପାଇଁ ଗୌତମ ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, ଜାଣିବାକୁ ଚାହିଁବି, ଏତେ ପାଟ ପଟୁଆର କରି ଆସିଲେ ଅଙ୍କିତ ଜେନା, କିନ୍ତୁ ନାମାଙ୍କନ କଲେନି, ଫେରିଗଲେ, ଇଏ କଣ ପାଇଁ? ଏ କାରଣ କର୍ମୀ ଆଉ ସମର୍ଥକ ମାନେ ମଧ୍ୟ ଜାଣିନାହାନ୍ତି କାରଣ, ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଏହା ସହିତ ଇଏ ସସ୍ପେନ୍ସ କେବେ ଉଠିବ ପରଦା? କାରଣ ଯଦି ଦେଖିବା ଆସନ୍ତା କାଲି ରହିଛି ବୋଧେ ଶେଷ ଦିନ ନାମାଙ୍କନ ପାଇଁ।
ଦୁର୍ଗା, ନିଶ୍ଚିତ ଭାବେ ସସ୍ପେନ୍ସ କାଲି ହିଁ ଉଠିବ, କାରଣ କାଲି ଯେହେତୁ ନାମାଙ୍କନ ଶେଷ ତାରିଖ ଅଛି, କାଲି ଯିଏ ବି ହଉ ନା କାହିଁକି ବିଜେଡି ଦଳରୁ କାଲି ହିଁ ନାମାଙ୍କନ ଯେହେତୁ ଶେଷ ତାରିଖ ଅଛି, ତେଣୁ ପ୍ରକୃତ ପକ୍ଷେ ପ୍ରତାପ ଜେନା କରନ୍ତୁ ବା ତାଙ୍କ ପୁଅ ଅଙ୍କିତ ହୁଅନ୍ତୁ ବା ଅନ୍ୟ କାହାକୁ ଯଦି ଯାହାକୁ ତ ଚର୍ଚ୍ଚା ହଉଛି, ଯଦି ଅନ୍ୟ କାହାକୁ ମଧ୍ୟ ଟିକେଟ ଦିଆଯାଏ, କାଲି ହିଁ ସମସ୍ତଙ୍କ ପାଖରେ ଶେଷ ସୁଯୋଗ। ତେବେ ଯାହାକୁ ଦେଖି ଆଜି ଯୋଉ ନାଟକୀୟ ଢଙ୍ଗରେ ଆସିଲେ, ବେଶ ପାଟ ପଟୁଆରେ ଆସିଥିଲେ ଏବଂ ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ସାଲେପୁର ଯୋଉ ମାହାଙ୍ଗାରେ ତାଙ୍କର ଯୋଉ ଗାଁ ରହିଛି ଆଳିଯୋଡ଼ା, ଆଳିଯୋଡ଼ା ଗାଁ ଠାକୁରାଣୀକୁ ପୂଜାର୍ଚ୍ଚନା କଲେ, ପରବର୍ତ୍ତୀ ସମୟରେ ମହାପୁରୁଷଙ୍କ ବିଷୟରେ ମଧ୍ୟ ପୂଜାର୍ଚ୍ଚନା କଲେ ଏବଂ ତାପରେ କଟକର ଯୋଉ ରହିଛି ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର, ସେଠାରୁ ବିରାଟ ପଟୁଆରେ ତାଙ୍କର ରହିଥିଲା ଶୋଭାଯାତ୍ରା। ସେଇ ଶୋଭାଯାତ୍ରାରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ ଏବଂ ସେଠାରେ ସବୁ କାର୍ଯ୍ୟାଳୟ ପାଖରେ ଯେତେବେଳେ ତାଙ୍କ ରାଲି ରହିଲା ଏବଂ ସିଏ ଏବଂ ତାଙ୍କ ପୁଅ ଏବଂ ତାଙ୍କ ଯୋଉ ପ୍ରସ୍ତାବକ ମାନେ ରହିଥିଲେ ସେମାନେ ତାଙ୍କର କମ୍ପ୍ଲେକ୍ସ ଭିତରକୁ ଗଲେ। ଯୋଉ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଏଡିଏମ୍, ତାଙ୍କ ଚାମ୍ବର ଖୋଲି ଦେଖିଲେ ଏବଂ କେବଳ ଏତେ ମାତ୍ର ଚାମ୍ବରକୁ ଦେଖିଲା ପରେ ପ୍ରତାପ ଜେନା ସେଇଠାରୁ ପଛକୁ ଆସିଲେ ଏବଂ ତାଙ୍କ ପଛ ପଛେ ତାଙ୍କ ପୁଅ ମଧ୍ୟ ବାହାରକୁ ଆସିଲେ ଏବଂ ଆମେ ଯାହା ଦେଖିଲୁ କିଛି ସମୟ ଭିତରେ ମାତ୍ର ଉପରୁ ଆସିଲା।
ନିହାତି ଆସନ୍ତା କାଲି ଯେହେତୁ ନାମାଙ୍କନର ଶେଷ ଦିନ ରହିଛି ଗୌତମ, ଆମେ କହିପାରିବା ଇଏ ସସ୍ପେନ୍ସ ଉପରୁ ଆସନ୍ତାକାଲି ହିଁ ପରଦା ହଟିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।